କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀକୁ ଦଣ୍ଡ ସହିତ ନେପାଳର ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରି ବିତାଡ଼ିତ କରିଥିବା କର୍ତ୍ତୃପକ୍ଷ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ଏଆଇଡିଏସଓ ଛାତ୍ରଙ୍କ ବିକ୍ଷୋଭ। ଏଆଇଡିଏସଓ ପକ୍ଷରୁ ଆମ ରାଜ୍ୟ ତଥା ଦେଶବ୍ୟାପୀ ଘଟଣା ପ୍ରତିବାଦରେ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। କର୍ତ୍ତୃପକ୍ଷଙ୍କ ବିରୋଧରେ ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବି ମର୍ମରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସିଦ୍ଧାର୍ଥ ରଥ, ଏଆଇଡିଏସଓ ରାଜ୍ୟ ସମ୍ପାଦକ। ଏଆଇଡିଏସଓ ତରଫରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କିଟ୍ରେ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ପ୍ରକୃତି ଲାମସାଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି ଏବଂ ସେଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିକି ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀମାନଙ୍କୁ ଦୃଢ଼ ଶାସ୍ତି ଦେବା ଦାବିରେ ଆମେ ଆନ୍ଦୋଳନ କରୁଛୁ। ଏବଂ ସେଦିନ ରାତିରେ ଯେଉଁ ନେପାଳର ଷ୍ଟୁଡେଣ୍ଟସ୍ ମାନେ ସେଇ ଛାତ୍ରୀଙ୍କର ନ୍ୟାୟ ଦାବିରେ ଆନ୍ଦୋଳନ କରୁଥିଲେ ଏବଂ ସେମାନଙ୍କ ଉପରେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଭଡ଼ାଟିଆ ଗୁଣ୍ଡା ବାହିନୀ ମାନେ ବାଉନ୍ସର ଏବଂ ତାଙ୍କର କିଛି ଅଧିକାରୀମାନେ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଆକ୍ରମଣ କଲେ, ଅମାନୁଷିକ ଆକ୍ରମଣ କଲେ, ସେମାନଙ୍କୁ ରୁମ୍ ଭିତରେ ପଶିକି ମାରିଲେ, ଏପରିକି କେବଳ ଗୋଟିଏ ପର୍ଟିକୁଲାର ଦେଶର ଷ୍ଟୁଡେଣ୍ଟମାନଙ୍କ ପାଇଁ, ନେପାଳର ଷ୍ଟୁଡେଣ୍ଟମାନଙ୍କ ପାଇଁ ସାଇନ୍ ଡାଇ ଘୋଷଣା କରି ତାଙ୍କୁ ହଷ୍ଟେଲରୁ ଜବରଦସ୍ତି ବାହାର କରିକି ତାଙ୍କୁ ଦିଶାହରା କଟକ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ, ପୁରୀ ଷ୍ଟେସନରେ ତାଙ୍କୁ ଛାଡ଼ି ଦିଆଗଲା। ଏଇଟା ଆମ ମାନେ ଦେଶ ପ୍ରତି, ରାଜ୍ୟ ପ୍ରତି ବି ଗୋଟେ ଅପମାନ, ଗୋଟେ ଲଜ୍ଜାଜନକ ଘଟଣା। ତେଣୁ ଏଇ ଘଟଣାରେ ଯେଉଁମାନେ ଇନଭଲ୍ଭ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କର୍ତ୍ତୃପକ୍ଷ, କିଟ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଡାଇରେକ୍ଟ ଇନଭଲ୍ଭ ଏଇ ଘଟଣାରେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏବଂ ଆମେ ଦାବି କରୁଛୁ ଯେଉଁ ଛାତ୍ରଛାତ୍ରୀମାନେ, ନେପାଳର ଛାତ୍ରଛାତ୍ରୀମାନେ ପଳେଇ ଯାଇଛନ୍ତି, ସେମାନଙ୍କର ନିରାପତ୍ତାକୁ ୟୁନିଭର୍ସିଟିରେ ସୁନିଶ୍ଚିତ କରାଯାଉ। ସେମାନେ ଯେମିତି ନିର୍ଭୟରେ ଆସିକି ଏଠି ପାଠ ପଢ଼ି ପାରିବେ, ତାଙ୍କର ବାକି ପାଠକୁ ଏଠି ସାରିପାରିବେ, ତାର ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ। କାରଣ ଆମର ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଉପରେ କୌଣସି ଭରସା ନାହିଁ, ସେମାନଙ୍କର ବି ଭରସା ନାହିଁ। ଦ୍ୱିତୀୟରେ ହେଉଛି ନେପାଳର ଛାତ୍ରଛାତ୍ରୀଙ୍କ ସମେତ ସାରା ଦେଶର ଏବଂ ବିଦେଶରୁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। ଏ ଘଟଣା ପାଇଁ ଦାୟୀ ଶିକ୍ଷାର ଘରୋଇକରଣ ଯେଉଁ ପ୍ରୋସେସ୍, ଆକୁ ବନ୍ଦ କରାଯାଉ, ଶିକ୍ଷାର ଘରୋଇକରଣକୁ ବନ୍ଦ କରାଯାଉ, ଏଇ ଦାବି ମଧ୍ୟ ଆମେ କରୁଛୁ। ତା ସହିତ ଆମେ ଆଜି ଏଇ ଆନ୍ଦୋଳନ ପରିସରରୁ ଆମେ ଦାବି କରିବୁ ଛାତ୍ରୀମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରାଯାଉ। ପ୍ରତିଦିନ କିଛି ନା କିଛି ଘଟଣା ଆମେ ଦେଖିବାକୁ ପାଉଛୁ। ଗତକାଲି ମଧ୍ୟ ଆପଣ ଜାଣିଥିବେ ସମ୍ବଲପୁର ୟୁନିଭର୍ସିଟିର ଜନକା ଛାତ୍ରୀଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମାରିକି ତାଙ୍କୁ ଅଧା ମଲା ଅବସ୍ଥାରେ ତାଙ୍କୁ ରାସ୍ତାରେ ଫୋପାଡ଼ି ଦେଇ ଚାଲିଗଲେ, ଅଟୋରୁ ଫୋପାଡ଼ି ଦେଇ ଚାଲିଗଲେ। ଏଇଭଳି ଘଟଣା ପ୍ରତିଦିନ ଘଟୁଛି। କିଛି ଦିନ ତଳେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଜଣ ଝିଅଙ୍କୁ ରିଭଲଭର ଲଗେଇକି ତାଙ୍କ ଉପରେ ମଧ୍ୟ ଯେଉଁଭଳି ଆକ୍ରମଣ। ତେଣୁ ଛାତ୍ରୀମାନଙ୍କ ନିରାପତ୍ତାକୁ ମଧ୍ୟ ସୁନିଶ୍ଚିତ କରାଯାଉ। କାରଣ କିଟ୍ର ସେଇ ଛାତ୍ରୀ ଜଣକ ୟା ପୂର୍ବରୁ ଦି ଥର ତାଙ୍କ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣାଇଥିଲେ, ତା ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପ୍ରକାର ଭାବରେ ଷ୍ଟେପ୍ ନେଇନଥିଲେ। ତେଣୁ ୟୁନିଭର୍ସିଟି କ୍ୟାମ୍ପସରେ, କଲେଜ କ୍ୟାମ୍ପସରେ ଛାତ୍ରୀମାନଙ୍କ ନିରାପତ୍ତାକୁ ସୁନିଶ୍ଚିତ କରାଯାଉ, ଏଇ ଦାବି ନେଇକି ଆମର ଆଜିର ଏଇ ଆନ୍ଦୋଳନ। ଆଉ ଯଦି ଆମର ଦାବି ନ ମାନନ୍ତି, ଆମେ ସରକାରଙ୍କୁ ଚେତାବନୀ ଦେବୁ ଯେ ଆମର ଆନ୍ଦୋଳନ ଆହୁରି ଶକ୍ତିଶାଳୀ ରୂପ ପରିଗ୍ରହଣ କରିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ହରେକୃଷ୍ଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।